ତ ବାବାର ଅନୁଭୂତି କେମିତି ଥିଲା ବୁଲାବୁଲି କରିବାର, ସେଇଟା ବାବା କହିନାହାନ୍ତି। ବାବା କୁହ, ଅନୁଭୂତି କେମିତି ଥିଲା? ଗଲ ଆଇଲ, କ'ଣ ହେଲା?
ବ୍ୟାଚଲର ଯିବ, ସୌଭାଗ୍ୟ ଥିଲେ ଯିବାକୁ। ମନ ଇଚ୍ଛା ବୁଲିବ ଚାରିଆଡ଼େ, ମସ୍ତ ମଜା। ତୀର୍ଥ ମନ୍ଦିର ଯାଇଥିଲୁ।
କୋଉଟା ମଜା ଲାଗିଲା? ସୁରାଟ ମଜା ଲାଗିଲା ନା ମଥୁରା ନା କ'ଣ ଦେଇଥିଲେ? ଦ୍ୱାରିକା। ଦ୍ୱାରିକା।
ଦୁଇଟା ଜାଗାର ଅଲଗା ଅଲଗା ସେ ଆନନ୍ଦ ଥାଏ।
ଆମର ଏଇଠି ଯେମିତି ସେମିତି ଆଗ ସେଇଠି ନା ଅଲଗା? ହିନ୍ଦୀ ତ ତମକୁ ଆନି ଟିକେ ଟିକେ ଏମିତି ଖଣ୍ଡି ହିନ୍ଦୀ କହୁଥିଲ? ହଁ।
ପୁରା ଫ୍ଲୁଏଣ୍ଟ।
କ'ଣ କହୁଥିଲ? ମାନେ ଏମିତି ଯୋଉ ରହିଲ, ଟିକେ ବୁଲାବୁଲି କହୁନ, କ'ଣ କେମିତି ଲାଗିଲା ଟିକେ।
ଗଲୁ ଟ୍ରେନରେ ଟିକେ, ଫାଷ୍ଟ ଦିନ ମଜା ଲାଗିଲା ଟିକେ। ନେକ୍ସଟ ରିଟର୍ନ ଟ୍ରେନଟା ବଡ଼ ବୋରିଂ ଲାଗିଲା ବସି ବସି। ଆଉ ନୂଆ ନୂଆ ଜାଗା ଦେଖିବା ପାଇଁ, ନୂଆ।
ତମ ଟିକେଟ୍ ଗୋଟେ କ'ଣ ହେଇଯାଇଥିଲା ପରା ଗଲା ବେଳକୁ? କ'ଣ ହେଇଥିଲା?
RC ଲାଗିଲା।
RC ଲାଗିଥିଲା। କେମିତି କଲ ଆଉ?
କିଛି ଅସୁବିଧା ହେଇନି, ଖାଲି ଟିକେ ଗଲା ବେଳକୁ ଗହଳି ଥିଲା ଟିକେ, ଟ୍ରେନ୍ ଫ୍ରି ଲାଗୁନଥିଲା, ଗହଳି ପରିବେଶ। ଆଉ ଖାଇବା ଡିଫରେନ୍ସ, ନୂଆ ନୂଆ ଜାଗା।
ଖାଇବା କେମିତି? କୋଉ ଖାଇବା?
ସବୁ ସେଠିକି ମିଠାଳିଆ ଜିନିଷ ସବୁ ଆଉ।
ହଁ, କ'ଣ କ'ଣ ଖାଇଲ?
ଢୋକଲା, ଫାଫଡ଼ା, ଖମଣ ଆଉ ସେ ମିଠା ଚଟଣି ଏମିତି।
ଯେ ରିଜନଟା କୁହ, ରିଜନଟା କଣ ପାଇଁ ଯାଇଥିଲ, ସେଇଟା ସମସ୍ତେ ପଚାରୁଛନ୍ତି।
ରିଜନ୍ ହେଲା ସାଙ୍ଗର ଝିଅର ମ୍ୟାରେଜ୍, ସେଟା ଗୋଟେ ଇସ୍ୟୁ। କିନ୍ତୁ ମୁଖ୍ୟ ରିଜନ୍ ହେଲା ବୁଲିବାଟା।
ସବୁ ପଚାରିଲେ କ'ଣ ସୁରାଟ କ'ଣ ଗଲେ, ସୁରାଟ କ'ଣ ଗଲେ? ମାମୁଁ ତ ଖାଲି ହସୁଥିଲା ସେ ଆମର ଥମ୍ବନେଲ୍ ପଢ଼ିକି।
ଆମେ ସେଠି ସୁରାଟରେ ପିଲାମାନେ ମଧ୍ୟ ବି କହିଲେ ସବୁ, ଆମେ ଭିଡ଼ିଓ ଦେଖିଦେଇଛୁ, ଦାଦା ଆସିଛନ୍ତି ବୋଲି।
ଆଉ ମାନେ ଆଉ କୋଉଠି କୋଉଠି ବୁଲିଲ? ସୁରାଟ ଆଉ କୋଉଠି?
ଦ୍ୱାରିକା।
ଦ୍ୱାରିକା ଏତିଆଗା।
2 ଦିନ ହେଇଥିଲା, ଆଉ କେତେ ବୁଲିବୁ?
ସେଇଠି ଯୋଉ ଗଲ ସୁରଟରେ?
ସବୁ ଫ୍ୟାକ୍ଟ୍ରି ସବୁ ବୁଲିଲ ପୁରା?
ଆମ୍ବାଜି ଗଲ?
ଅମ୍ବାଜି ଆଉ ସ୍ୱାମୀନାରାୟଣ ମନ୍ଦିର, ଗୁରୁକୁଳ ଆଉ ଫ୍ୟାକ୍ଟ୍ରି କମ୍ପାନୀ ଗୁଡ଼ା ବୁଲିଲୁ। କେମିତି ଲୁଗା ବୁଣା ହେଉଛି, କେମିତି ସୂତା ତିଆରି ହେଉଛି।
କମ୍ପାନୀ ସବୁ ଯୋଉ ରହୁଛନ୍ତି। ଭିଡ଼ିଓ କଲ?
ହୁଁ, ଆଉ ଲୋକମାନେ କେମିତି ସବୁ ଛୋଟ ଛୋଟ ରୁମ୍ରେ କେତେ କଦର୍ଯ୍ୟରେ ରହୁଛନ୍ତି, ସବୁ ଦେଖିକି ଆଇଲୁ। ଆଉ କେତେ ଗନ୍ଧିଆ, କେତେ ସଫା, ଏମିତି ସବୁ ଆଉ।
ତମକୁ ଟାଇମ୍ରେ ତ ଚା ମିଳୁନଥିବ, ମିଳିଥାଏ?
ଚାଟା ମନେ ପାଇଲା।
ଡିଫରେନ୍ସ ଏଇଠିର ସେଇଠିର ଚା କ'ଣ?
ହୁଁ, ଭଲ କ୍ୱାଲିଟି ଚା, ଭଲ ଲାଗେ।
କ୍ୱାଲିଟି ଚା।
ଛୋଟ କପ୍, କିନ୍ତୁ ଚାଟା ମନେ ପାଇଲା।
ଆମକୁ ଆମ ଦୁଇ ଜଣଙ୍କୁ ଧରିକିରି ଗଲାବେଳକୁ ତମେ ଆଉ ବୁଲିବ ଆଉ ତମେ ପଳେଇଛ ଥରେ। ତମେ ଥରେ ପଳେଇଛ, ଆମେ ଆଉ ଥରେ କେବେ ଯିବୁ ବୋଲେ ଆମକୁ ବୁଲେଇବ ନେଇକିରି ଆଉ।
ସୁରାଟ କେମିତି ଯିବ?
ହେଲେ ଖାଲି ସୁରାଟ କଣ ପାଇଁ ଯିବୁ କି? ଏରିଆ କେବେ ଯିବୁ ବୁଲିବାକୁ ବୋଲେ।
ବହୁତ ଡେଭଲପ ଏରିଆ, ବଢ଼ିଆ।
କହୁଛନ୍ତି କିନ୍ତୁ ଲୁଗା ସେଇଟା ତିଆରି ହେଉଛି ଶସ୍ତା ବୋଲି, କୋଉଟା? ତମେ ତ ଆଣିଛ ଯୋଉ ସେଇଟା।
ମାର୍କେଟରେ ରେଟ୍, ତମେ ହୋଲସେଲ୍ ଯିବ।
ହୋଲସେଲ୍ ଆଣିବ ବୋଲେ ଶସ୍ତା।
ତାର ମଣ୍ଡି ଥାଏ, ହଁ, ସେଠି ଚାହିଁବେ।
Good morning. କାଲି ତ ଆସିଲି, ତ ସକାଳୁ ଉଠିଲା ବେଳକୁ ଟ୍ୟୁସନ୍ ପିଲାମାନେ ଥିଲେ, ଆଉ କିଛି ବ୍ଲଗ୍ କରିନି। ତ ଟୋକେଇ ଧରିକି ଚାଲିଲି କୁଆଡ଼େ ପରିବା ଆଣିବା ପାଇଁ। ପରିବା ଏବେ ସବୁ ରେଟ୍ ହେଇଯାଇଛି, ରେଟ୍ ମାନେ ଅଲଗା ପ୍ରକାର ରେଟ୍, ସବୁ 100 100 ଉପରେ। ତ ଏବେ ମମି କହିଲେ ଆସିଛି ବୋଲେ ରଖିଦେ, କ'ଣ କ'ଣ ଆସିଛି ଚାଲ ଆଣିବା। ଆମର ପଡ଼ିଶା ଘରକୁ, ଆମ ଘରକୁ ଆଗକୁ ଆଇଲାଠୁ ସରିଗଲାଣି। ଗୁହାଁର 10 ଟଙ୍କାର ଦେଲେ, ଆଉ ଟୁଇଁ ବାଇଗଣ କିଲୋ 30 ଟଙ୍କା ହେଇଥିଲା ଯେ ସରି ତ ଗଲାଣି, ହାଫ୍ କିଲୋ ରଖିଲି। କହିଲେ ଟୁଇଁ ଟୁଇଁ ଯା।
ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସବୁବେଳେ। ଆଜି କାଲି ତ ଝିଅ ଆସିଛି ହେରି ଦଶହରା ଛୁଟିରେ ଯେ ତାର ଦଶହରା ଛୁଟି ପରେ ଫିଟୁ ଫିଟୁ ପରୀକ୍ଷା ହେବ, ସେମିଷ୍ଟାର ପରୀକ୍ଷାଟା। ସେଥିପାଇଁ ସେ ପଢ଼ାପଢ଼ି କରୁଛି ଯେ ସେ ସ୍ଥିର ହେଇକିରି କେଉଁଠି ବସିପାରୁଛି? ସିଏ ଟିକେ ଆସୁଛି, ବୁଲି ଦେଉଛି, ପଳାଉଛି। ତା ବାବା ମଧ୍ୟ ତା ସହିତ ଟିକେ ଖୁମ୍ପୁରା ଖୁମ୍ପୁରି ଲାଗିଯାଉଛନ୍ତି ବାପା ଝିଅ। ଏମିତି ହେଇକି ସେ ପଢ଼ୁଛି ବସିକିରି। ସକାଳୁ ହର୍ଲିକ୍ସ ବିସ୍କୁଟ୍ ଖାଇଦେଇକି ସେ ବସିକି ପଢ଼ୁଛି। ଆଜି ସକାଳୁ ମୁଢ଼ି ବିକା ଆସିଥିଲା, ମୁଢ଼ି ରଖିଥିଲି, ଗରମ ମୁଢ଼ି। ତ ଗୁରୁଜୀ କହିଲେ ଆଜି ଗରମ ମୁଢ଼ି ଆଉ ପିଆଜ ମିକ୍ସଚର୍ ଏମିତି ଖାଇବି। ତାଙ୍କର ପାଗ କରିଦେଲା ଆଉ ସେ ଖାଇଲେ। ମୋର ମହାପ୍ରଭୁ ସରିଗଲାଣି, ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କିଛି କରିନି ଆଜି। ଫୁଲ ମିଳିଲେ ଅଧିକା ଖୁସି ଲାଗୁଛି ମହାପ୍ରଭୁ କରିବାକୁ। ତାଙ୍କ ପଡ଼ିଶା ଘର ନାନୀ ଘର ଛିତ୍ରିକା ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ନାତୁଣୀଟେ ହେଇଛି, ଛିତ୍ରିକା ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ଫୁଲ ବ୍ୟବହାର ଲାଗୁନି। ତ ମୁଁ ସେଥିପାଇଁ ଫୁଲ ଆଣିଦେଇଥିଲି, ବହୁତ ଫୁଲ ଆଜି ମିଳିଥିଲା, ସଜେଇ ଦେଇଛି ଠାକୁରଙ୍କୁ। ଆଉ ଏବେ ରୋଷେଇ ବାସ ଷ୍ଟାର୍ଟ କରିବା। ଆଜି ଝିଅ କହୁଛି ଚାରୁ ଟିକେ କରିବା ଆଉ ଝୁଲଣ ରଖିଛି, ଝୁଲଣ ଭାଜିବା। ଶାଗ କାଲି ଜଣେ ଦେଇଥିଲେ କାଲି। ଏଇଟା ଝିଅକୁ ଜଣେ ତାର ବାର୍ଥଡ଼େରେ ଗିଫ୍ଟ ଦେଇଛି, ତ ସେ ଝିଅ ଆଣିକି ରଖିଦେଇଛି, ମୋର ପୂଜା କରିଦିଅ ଠାକୁରଙ୍କୁ। ମୁଁ କହିଲି ହଁ କରିବା। ଦଶହରାରେ ନୂଆ କପଡ଼ା ପିନ୍ଧେଇବା କରିବା। ସେ ଶାଗ ଜଣେ ଦେଇଥିଲେ କାଲି, ନୂଆ ଖିଆ ହେବ ବୋଲି ପରା ପନିପରିବା ସବୁରୁ ଅଳ୍ପ ଅଳ୍ପ ଆଉ ଶାଗ ସବୁ ମିଶେଇକିରି ସବୁ ପନିପରିବା ଶାଗ ହେଲେ ଦେଇଥିଲେ, କେତେ ପ୍ରକାର ଶାଗ ସବୁ। ତ ନୂଆ ଖିଆ ହେଲାନି ଆଜି। ରାମଲାଲା ଏଇଟା ଗୁରୁ ଦିବସ ଗୋଟେ ପୁରୁଣା ଷ୍ଟୁଡେଣ୍ଟ ଦେଇଛି। ଆଜି ନୂଆ ତ ଖିଆ ହେଲାନି, କିଏ ଖାଇଲେନି ପୁଞ୍ଜାରେ, ଆମର ହେଲେ ଖିଆ ହେଇନି। ଦେଖିବା ମାର୍ଗଶିର ମାସକୁ ଧାନ ଚାଉଳ ହେଲେ ଖାଇବା। ସେଥିପାଇଁ ସେ ଶାଗ ଯାକ କାଲି ନିକେଇ ରଖିଦେଇଥିଲି ଫ୍ରିଜରେ, ଆଜି ଭାଜିଦେବି ସବୁ ଟିକେ ପନିପରିବା ପକେଇକିରି ମିଶେଇକିରି। ମିକ୍ସ ଶାଗଟା ତ ବୋଇତାଳୁ ଟିକେ, ସାରୁ ଟିକେ, ବାଇଗଣ ପକେଇକିରି ଭାଜିଦେବା। ଆଉ ଝୁଲଣଟା ଭାଜିବି, ଚାରୁ କରିବି, ଭାତ କରିବି। ସେ ଆମର ଚେପି ବସିକି ପଢ଼ୁଛି। ପଢ଼ୁଛୁ? ପଢ଼ୁଛୁ ନା ମୋବାଇଲ ଦେଖୁଛୁ? ଦିଟା ଯାକ ଚାଲିଛି।
ମୁଁ ଭଲ ଦେଖାଯାଉଛି।
ଟେବ୍ରୁ ପଢ଼ୁଛୁ ଆଉ ମୋବାଇଲ।
ଆହିର ଅଛି କାହିଁକି ଛାଡ଼ି
ଟେବ୍ ନା ଟ୍ୟାବ୍ ନା କ'ଣ ସେଟା?
ଟାବଲେଟ୍।
ଟାବଲେଟ୍, ଟାବଲେଟ୍ରୁ ପଢ଼ୁଛି।
ଦେଖ ନା, କଣ ପାଠ ପଢୁଛି, ପାଠ ପଢ଼ିବା ଦେଖା।
କି ଦେଖିବାର ନାହିଁ କାମ। ବାବା ପଳେଇଲେଣି ପରା।
ପଳେଇଲେ।
ହଁ, ଫ୍ୟାନ୍ଟା ଲଗେଇ ଦେଇକିରି ପଳଉଛନ୍ତି ସବୁ। ଭାତ ତ ହେଇଗଲା, ଚାରୁଟା ହେଇଯାଇଛି, ଫୁଟେଇବି ତାକୁ ଖାଲି। ଆଉ ଶାଗ କରିବି, ସେଥିପାଇଁ ଟିକେ ପନିପରିବା କାଟି ଦେଇଛି, ସାରୁ, ବୋଇତାଳୁ ଟିକେ, ବାଇଗଣ, ଆଳୁ, ଆଉ ଝୁଲଣଟା ଭାଜିବା। ଏଟା ଚାରୁ ଫୁଟେଇବି, ଏଥିରେ ଭଜା ବସେଇଦେବା।
ହେଇଗଲେ ଜଲ୍ଦି ରୋଷେଇ, ତାକୁ ଖାଇବାକୁ ଦେବି। ସେ କେବଳ ହର୍ଲିକ୍ସ ଟିକେ, ବିସ୍କୁଟ୍ ଟିକେ ଖାଇଛି। ରୋଷେଇ ତ ହେଇଗଲା। ତ ଚାରୁ ଝୁଡ଼ଙ୍ଗ ଭଜା, ଏଇଟା ଶାଗ ଭଜା, ଆଉ ଟିକେ ହେବ। ଝିଅକୁ ଭୋକ ହେଇଯିବଣି କ'ଣ, ତାକୁ ଡାକିବା, ଖାଇ ପକେଇବି। ସାଲାଡ଼ ଟିକେ କରିବି। କରିବିନି ଭାବୁଥିଲି, ଥଣ୍ଡା ଟିକେ ହେଇଛି ତ ତାକୁ। ସେ କହୁଛି ନାଇଁ, ସାଲାଡ଼ଟା କର। ସେଥିପାଇଁ ସାଲାଡ଼ ପାଇଁ କାଟି ଦେଇଛି।
Good evening. ସନ୍ଧ୍ୟା ହେଇଗଲାଣି। ରୋଷେଇ ସରିଲା ପରେ ଖିଆପିଆ ସବୁ କଲୁ। ମୋ ଅଜାଙ୍କ ଦେହ ଆଉଥରେ ପୁଣି ଖରାପ ହେଇଯାଇଛି, ତ ସେ ଟେନସନ୍ରେ କଲ୍ ଏମିତି କରୁଥିଲୁ, ତ ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ତ ଏବେ ଆଜି ସନ୍ଧ୍ୟାବେଳୁ ସ୍ନାକ୍ସରେ ଖାଇବା ପାଇଁ ଏବେ ତିଆରି ହେବ ଚାଉମିନ, ଚାଉମିନ, ଚାଉମିନ। ଚାଇନିଜ୍ ଆଇଟମ୍ରେ ଇଣ୍ଡିଆନ୍ ତଡ଼କା। ସବୁ ପ୍ରିପାରେସନ୍ ହେଇସାରିଛି, ମୋ ପ୍ରିୟ ମମି କରିସାରିଛନ୍ତି।
ପ୍ରିପାରେସନ୍।
କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଯେମିତି ମୋତେ ମମି ମିଳିଲେ। ଆସିଲେ ଗୋଟେ ଦିନରେ ପାଞ୍ଚ ଛଅଟା ଅଲଗା ଆଇଟମ୍ କରିକି ଖାଇବାକୁ ମିଳୁଛି ମୋତେ।
ଟିକେ ନା।
ଫାଷ୍ଟ ଟିକେ ତେଲ ପକାଇଦେବା। ଆକ୍ଚୁଆଲି ଆମର ଏ କଡ଼େଇ ଉପରେ ଯିବେନି। ମୁଁ ବହୁତ ଦେଖିଛି, ମାନେ କହୁଛନ୍ତି କ'ଣ ଏମିତି କଡ଼େଇଟା କ୍ୟାମେରାରେ ଆହୁରି ଅଧିକ ଗନ୍ଧିଆ ଦେଖାଯାଉଛି। ଏଇଟା ହେଉଛି ଆମର ଯେତେଟା କଡ଼େଇ ଅଛି, ଏଇଟା ହେଉଛି ସବୁଠୁ ବେଷ୍ଟ। ମାନେ ପୁରା ଓଲ୍ଡ କଢ଼େଇଟା ତ ଭଲସେ ଭାଜି ହେଉଛି, କୋଡ଼ା କିଛି ଲାଗୁନି, ସେଥିପାଇଁ ଆମେ ଆହିରା କରିଦେଉଛୁ। କେତେ ନନଷ୍ଟିକ୍ କଡ଼େଇ କେତେ ପୁରା ପାଖରେ ପୁରା ଫିକା। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। କଞ୍ଚା ଲଙ୍କା ଏମିତି 2ଟା ପିସ୍ କରି ପକାଇଦେବା।
କଞ୍ଚା ଟିକେ ଟିକେ ରହିବ।
ଅଦା ରସୁଣ ପେଷ୍ଟ, ପ୍ୟାକେଟ୍ ଅଦା ରସୁଣ ପେଷ୍ଟ ପକା ହେଇଗଲା। ଭଲସେ କଷିଦେବା ଏବେ। ତାପରେ ପନିପରିବା ଯାହା ପକାଇଦେବା। ଟିକେ କଞ୍ଚା କଞ୍ଚା ରହିବ ତ ସେଥିପାଇଁ ତା ପରେ ପରେ ପକା ହେଇଯାଉଛି। ଏବେ ଟିକେ ସିଝିଗଲାଣି, ସେଥିପାଇଁ ଭିନେଗାର ପକା ହେଇଗଲା ଟିକେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ପକାଇଦେବା ସବୁ ସସ୍।
ଆଉ ଟିକେ ଭାଜି ହେଲା ପରେ ଚାଉମିନ ପଡ଼ିବ। ସିଝିଗଲାଣି ତ ଅଲମୋଷ୍ଟ। ରଙ୍ଗ ବେରଙ୍ଗ ସବଜି। ଏବେ ପକାଇଦେବା ଚାଉମିନ। ତା ଉପରେ ଟିକେ ଟମାଟୋ ସସ୍ ପକାଇଦେବା। ଚିଲି ସସ୍, ତାପରେ ଭିନେଗାର।
ସୋୟା ସସ୍ ହେଲା, ଭିନେଗାର ପକେଇ ସାରିଲିଣି।
ସୋୟା ସସ୍। ତାପରେ ଭଲ ଭାବେ ଟିକେ ଗୋଳେଇ ଦେବା। ଆହିରେ ନିଅ। ଏଇଟା ମୁଁ ଯେଉଁ ଆଣିଛି କ'ଣ କାମରେ ଆସିବ, ଏଥିପାଇଁ ହିଁ ମୁଁ ଆଣିଛି। ଏଇଟା ଏମିତି ଧରିକିରି ଆହିରେ କର, ଆହିରେ କର।
ଦେଶୀ ଚଟୁ।
ନାଇଁ, ଆହିରେ ହବ, କର। ଚାଇନିଜ ଜିନିଷ ନା, ଆହିରେ ହବ।
ଚାଇନିଜ, ଚାଇନିଜ।
ଆହିରେ ଭଲସେ ମିଶିବ।
ମତେ ଆଣିଲେ ସଜଲାନି।
ଆରେ, ଆହିରେ ବେଲେ ଚାଉମିନ ଯାକ ମିଶ ଭଲସେ। ତମେ ଭେଜିଟେବଲ୍ସ ଯାକ ଆମେ ଧରିଛ। ଦେଖିଲ, ସୋୟା ସସ୍ଟା କେମିତି ମିଶିଲା। ଘାଣ୍ଟିଲା ହବ। ତମେ ଧରିକିରି ଉପର ତଳ କରିବାର ଅଛି। ହଁ, ଏମିତି ତମେ ଷ୍ଟିକ୍ରେ କେମିତି ଖାଇବ କହିଲ, ଯୋଉ ଏମିତି?
କାଁ ପାଇଁ ମୁଁ ଷ୍ଟିକ୍? ମୁଁ ତ କଣ୍ଟା ଚାମଚ।
କଣ୍ଟା ଚାମଚ ଯୋଉଠି ନଥାଉଛି।
ହାତରେ, ହାତ ଜିନ୍ଦାବାଦ।
ଚାଇନା ଯିବ ବେଲେ କେମିତି ଖାଇବ?
ହାତ ଜିନ୍ଦାବାଦ, ହାତ ଜିନ୍ଦାବାଦ ଆମର।
ଖାଇଲେ କ'ଣ କହିବେ ଲୋକମାନେ?
ଲୋକ କଣ କହିଲେ ଆମର କଣ ଯାଉଛି?
ମସଲା ପକ, ମସଲା, ଗୋଲମରିଚ ପାଉଡ଼ର।
ହେଇକିରି ଖାଉନି।
ଚିକେନ ମସଲା ପକା ହେଇଗଲା। ଭଲସେ ଭାବେ ଘାଣ୍ଟି ଦେବା। ହେଇଗଲା ଆମର ଚାଇନିଜ ଚାଉମିନ। ଖାଇବା ଏବେ ଆମର ଚାଉମିନ। ଲୁକ୍ରୁ ତ ମସ୍ତ ଲାଗୁଛି, ଟେଷ୍ଟରୁ ଅବଭିୟସଲି ଭଲ ହିଁ ହେଇଥିବ, ମମି କରିଛନ୍ତି ବୋଲେ। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। କେମିତି ହେଇଛି ମମି?
ତୁ ଖାଇକିରି କହ।
ବିଲି କହୁଛନ୍ତି। ବେଶୀ ରାଗ ନାହିଁ, କିଛି ନାହିଁ, ପୁରା ସଲିଡ୍ ହେଇଛି, ସମାନ ହେଇଛି।
ତୁ ରାଗ କହୁଥିଲୁ, ରାଗ ଖାଇବା।
ଯେ ମୁଁ କହୁଥିଲି କି ଏଇଟା ପକେଇ ନଥାନ୍ତା। ଆମେ ତ ହଷ୍ଟେଲରେ ଏରା ସବୁ କିଛି ପକଉନୁ, ସୋୟା ସସ୍, ଭିନେଗାର ଏରା କିଛି ପକଉନୁ।